ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ଆଜି ଆମେ ଯାଉଛେ ପୁରୀ ବୁଲିବା ପାଇଁ। ତ ବର୍ତ୍ତମାନର ଟାଇମ୍ 12ଟା ହେଇଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ ଆମ ଗାଁରୁ, ଆମ ଘର ଫ୍ରଣ୍ଟରେ ବର୍ତ୍ତମାନ ଅଛୁ। ଆଉ ଅବିନାଶ ବଳିଆ, ମୁଁ ଆଉ ଗୋଟେ ମୋ ସାଙ୍ଗ ଯିବ ପାଣ୍ଡିପଡ଼ାରୁ, ପ୍ରଭାକର। ତ ଚାଲନ୍ତୁ ବର୍ତ୍ତମାନ ତା ପାଖକୁ ଯିବା, ତାପରେ ମୁଁ ଦେଖୁଛି ଆଗକୁ। ଆପଣ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆସିକି ମାନେ ଆମେ ପହଞ୍ଚି ସାରିଛେ ପାଣ୍ଡିପଡ଼ାରେ। ଆଉ ବର୍ତ୍ତମାନ ମୋ ସାଙ୍ଗ ବି ଆସିଲାଣି। ସିଏ ବାହାରି ବର୍ତ୍ତମାନ ଆସିକି ଥିଲା ବାହାରେ, ତ ସେ ବର୍ତ୍ତମାନ ଆସୁ, ତାକୁ ହେଲମେଟ୍ ଗୋଟେ ଦେବା, ତାପରେ ଯିବା ଆମେ ଏଇଠୁ। ବର୍ତ୍ତମାନ ଆମେ ଚାରି ଜଣ, ମାନେ ଚାରି ଜଣ ସାଙ୍ଗ ମିଶି ୱାନ୍ ମିଶନ ଜଗା ଦର୍ଶନ। ତ ବର୍ତ୍ତମାନ ଆମେ ବାହାରିଲୁ ଏଇଠୁ। ବର୍ତ୍ତମାନ ଟାଇମ୍ ଅଛି 12ଟା 5। ଆମେ ଦେଖିବା କେତେ ଟାଇମ୍ ଲାଗୁଛି ପୁରୀରେ ପହଞ୍ଚିବା। ଆଉ ବର୍ତ୍ତମାନ ଆମେ ଆସି ମାନେ ଭାରତ ପେଟ୍ରୋଲ ପମ୍ପ ଓଡ଼ଗାଁରେ ପହଞ୍ଚି ସାରିଛୁ। ଆଉ ଆମ ଏଇ ଗାଡ଼ିଟାରେ ତେଲ ଅଛି ଫୁଲ୍, ତେଲ ଫୁଲ୍ ଅଛି, ଦେଖାଯାଉନି ବଟ୍ ଦେଖାଯାଉ। ହଁ, ତେଲ ଏଟାରେ ଫୁଲ୍ ଅଛି। ଆଉ ଏଇ ଗାଡ଼ିଟାରେ ବର୍ତ୍ତମାନ ଆମର ପେଟ୍ରୋଲ ପଡ଼ିବ। କେତେ ଟଙ୍କା ପକେଇବ?
ଦେଖିବା କେତିକି ଧରୁଛି।
ହଁ, ହଉ। ଆଉ ବର୍ତ୍ତମାନ ଏଇଠୁ ବାହାରୁ। ଆଉ ଆମେ ମାନେ ଅଧିକ ଭିଡ଼ିଓଟା ମୁଁ କରିବିନି ରାସ୍ତାରେ କେମିତି କ'ଣ କ'ଣ ରହୁଛି କ'ଣ ନାହିଁ। ଆଉ ବର୍ତ୍ତମାନ ରାତି, ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ଟାଇମ୍ ବି ବର୍ତ୍ତମାନ ହେଲାଣି 12ଟା 28। ଆମକୁ ଅଧଘଣ୍ଟା ଲାଗିଲା ଏଠି ଆସିବା ପାଇଁ। ସେ ଟାଇମ୍ ସବୁ କରୁଛି। ବର୍ତ୍ତମାନ ଯିବା, ଆଉ ଯିବା ଆମେ। ରାସ୍ତାରେ ଟାଇମ୍ ୱେଷ୍ଟ ଅଧିକ କରିବାନି, ଡାଇରେକ୍ଟ ଯିବା। ଆଉ ଅଧିକ ଲଙ୍ଗ ବି ଭିଡ଼ିଓ କରିବିନି। ଡାଇରେକ୍ଟ ମାନେ ସର୍ଟ ସର୍ଟ ଯେତିକି ମାନେ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ତକ ସେତିକି ମୁଁ ଭିଡ଼ିଓରେ ଦେଖେଇବି। ତ ଆମେ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ମାନେ ରାସ୍ତାରେ ଆମେ ଗୋଟେ ପ୍ରୋବ୍ଲେମରେ ପଡ଼ିଲୁ। ମାନେ ଜଷ୍ଟ ଓଡ଼ଗାଁ ଆଗରୁ ଆମେ ମାନେ ଗୌଡ଼ପୁର ଛକ, ଗୌଡ଼ପୁର ନା ଏଇଟା କ'ଣ ବଡ଼ପୁର, ବଡ଼ପୁର ଛକ ଟିକେ ଆସିଛୁ। ମାନେ ପୋଲିସ ଚେକିଂ ହେଲା, ତ ସେଇଠି ବର୍ତ୍ତମାନ ଆମକୁ ଧରିଲେ ପୋଲିସ। ତ କ'ଣ ହେଇଛି ନା ଏଇ ଗାଡ଼ିର RC ଅଛି ଆଉ କ'ଣ DL ଅଛି, RC ଅଛି, DL ଅଛି, ବଟ୍ ଏଇ ଗାଡ଼ିଟାର RC ଅଛି କିନ୍ତୁ DL ଆମ ତିନି ଜଣ ପାଖରେ କାହାର ବି ନାହିଁ। ସିଏ ଜଣେ ପିଲା ଅବିନାଶର ହିଁ ଅଛି ତାର ଲାଇସେନ୍ସ। ତ ଆମ ପାଖରେ କାହାର ବି ଲାଇସେନ୍ସ ନାହିଁ। ତ ସେଥିପାଇଁ ବୋଲେ ଆମକୁ ଚେକିଂ ହେଇକି ବର୍ତ୍ତମାନ ତାଙ୍କେ କହିଲେ ଫାଇନ୍ ପଡ଼ିବ ଏମିତି ଏମିତି। ବର୍ତ୍ତମାନ ତାଙ୍କେ ଆମକୁ କହିଲେ ତୁମେ ରିଟର୍ନ ଯାଅ ଭାରି, ଆଉ ନହେଲେ ଆମେ ଫାଇନ୍ କାଟିବୁ। ତ ଆମେ ବର୍ତ୍ତମାନ ରିଟର୍ନ କାଟିକି ଆମେ ପଳେଇ ଆସିଛୁ ପୁଣି ଟିକେ ପଛକୁ। ତ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ କେମିତି କ'ଣ ଯିବୁ। ତ ଦେଖିବା କ'ଣ ହେଉଛି କ'ଣ। ଆଉ ଯଦି LLB ମାନେ ଲର୍ଣ୍ଣିଂ ଲାଇସେନ୍ସ ଯଦି ବି ଆପ୍ଲାଏ ଥାନ୍ତା, ତାହେଲେ ବି ଆମକୁ କିଛି ଅପସନ୍ ଥିଲା କି ନାଇଁ ତୁମର ହେଇଯାଇଥାନ୍ତା। କିନ୍ତୁ ଆମ ପାଖରେ କିଛି ନଥିଲା। ତ ଦେଖାଯାଉ, ଫାଇନ୍ ଯଦି ପଡ଼ିବ ବୋଲେ ପଡ଼ିବ। ଆଉ ଭାଇ ମନ ଟିକେ ଦୁଃଖ। ଆଉ ଦେଖିବା ଯାହା ହବ ଦେଖାଯିବ। ବର୍ତ୍ତମାନ ଆମେ କିନ୍ତୁ ପୁରୀ ବର୍ତ୍ତମାନ ଯିବୁ ଯେମିତି ହେଲେ। ବର୍ତ୍ତମାନ ମେନ୍ ରୋଡ଼ ଆମେ ସିଧା ହେଇଥାନ୍ତୁ ଏଇଠି। ବର୍ତ୍ତମାନ ଆମେ ଗାଁ ଭିତରେ ଦେଇକି ଚାଙ୍କି ଯେଉଁ ଚେକିଂ ହେଉଛି ସେଇଟା କ୍ରସ୍ କରିକି ଆଗକୁ ଯିବୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଟାଇମ୍ ଆସିଗଲାଣି ଗୋଟେ ଗୋଟେ। ଟାଇମ୍ କେତେଟା? ଟାଇମ୍ କେତେଟା? ଟାଇମ୍ କେତେଟା ହେଇଛି?
ଗୋଟେ ହବ, ଗୋଟେ ଗୋଟେ।
ବର୍ତ୍ତମାନ ଟାଇମ୍ ହେଲାଣି
ଗୋଟେ।
1:03 ନା ପ୍ରପର୍। ବର୍ତ୍ତମାନ ମାନେ କହିବାକୁ ଗଲେ ଗୋଟେ ଟାଇମ୍। ତ ବର୍ତ୍ତମାନ ଯିବା। ବର୍ତ୍ତମାନ ଏମାନେ କହୁଛନ୍ତି ରହିବା ପାଇଁ, 4ଟା ରାତିରେ ଏଠୁ ବାହାରିବା ପାଇଁ। ନାଇଁ, ଆମେ ବର୍ତ୍ତମାନ ବାହାରିବୁ, ଦେଖିବା ଆଉ କ'ଣ ମାନେ। କିନ୍ତୁ ଆମେ ମେନ୍ ରୋଡ଼ ନ ଯାଇକି ଆମେ ସର୍ଟକଟ୍ରେ ଯିବା ଗାଁ ଭିତରେ ଦେଇକି। ସେଇଠି ଯାଇକି ତାଙ୍କେ ଯେଉଁଠି ଚେକିଂ ହେଉଛି ସେଇଟା କ୍ରସ୍ କରି ଆଗକୁ ଯିବା ବାହାରେ ହରିପୁରରେ। ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଆଉ ଗୋଟେ ସଲ୍ୟୁସନ୍ ବର୍ତ୍ତମାନ ଆମକୁ ମାନେ ଆଇଡ଼ିଆ ଆସିଲା ସାଙ୍ଗେ ସାଙ୍ଗେ। କ'ଣ ନା ବର୍ତ୍ତମାନ ଆମେ ଯିବୁ, ବର୍ତ୍ତମାନ ଏଇ ଗାଁଟା କ୍ରସ୍ କରି ମେନ୍ ରୋଡ଼କୁ ଯିବୁ। ତ ମେନ୍ ରୋଡ଼କୁ ଗଲା ପରେ କ'ଣ କରିବୁ ନା ଫାଷ୍ଟ ଆମ ଗାଡ଼ିରେ ଅଛି DL, LL, ସରି, କ'ଣ DL ଆଉ କ'ଣ RC, DL RC ଦୁଇଟା ଆମ ଗାଡ଼ିରେ ଅଛି। ତ ବର୍ତ୍ତମାନ ଆମକୁ ଆଉ ଟେନସନ୍ ନାହିଁ। ତ ଆମେ 1 କିଲୋମିଟର ଆଗରେ ଯିବୁ। ଆମର ଯେଉଁ ଗାଡ଼ିଟାରେ ନାହିଁ ସେ ଆମଠୁ 1 କିଲୋମିଟର ପଛରେ ଆସିବେ। କିଛି ଯଦି ପ୍ରୋବ୍ଲେମ୍ ହେଲା ଆମେ କଲ୍ କରି ତାଙ୍କୁ ଜଣେଇଦେବୁ, ତାଙ୍କେ ଏଠି ରହିଯିବେ। ଆଉ ତାପରେ ଆମେ ଦେଖିବା ଆଉ କ'ଣ ଗୋଟେ ଅଲଗା ଅପସନ୍ ଦେଖିବା କୁଆଡ଼ୁ ଆମେ ଯିବା କ'ଣ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଆସିକି ଆମେ ମାନେ ପହଞ୍ଚିଗଲୁ ଜଙ୍କିଆ ବାଇପାସଟାରେ। ମାନେ ଏଇଟା ଏଠି ବାଇପାସଟା ଉପରେ ଗାଡ଼ି ଯାଉଛି, ଦେଖାଯାଉନି ଅନ୍ଧାରରେ। ଆଉ ବର୍ତ୍ତମାନ କ'ଣ ନା ଭୋକ ହେଲା, ତ ସେଥିପାଇଁ ବୋଲି ମାନେ ବହୁତ ମାନେ ସର୍ଟକଟ୍ ଦେଇକି ଆସିଲୁ ଭିତରେ ଭିତରେ ହେଇକି। ମାନେ ୱାନ୍ସ ଗୋଟେ ଥର ଧରା ପଡ଼ିଲା ପରେ ଗୋଟେ ଡର ଯେଉଁ ଆସିଲା, ସେଥିପାଇଁ ବୋଲି ଆମେ ସର୍ଟକଟ୍ ଦେଇ ଦେଇ ଆସିଲୁ। ତ ମାନେ ବହୁତ ଟାଇମ୍ ବି ହେଇଗଲାଣି, ବହୁତ ସ୍ଲୋ ସ୍ଲୋ ବି ଆସିଲୁ, ତ ଭୋକ ଲାଗିଲା। ମୁଁ ଆଣିଥିଲି କି ମାନେ ସେ କଦଳୀ କେତେଟା ଆଣିଥିଲି, କଦଳୀ କେତେଟା ଆଣିଥିଲି, ଆଉ ମିଠା ଆସିଥିଲା, ଆଉ ଲଡ଼ୁ ଆସିଥିଲା, ଆଉ ଇଏ ଆସିଥିଲା। ଏଇଠି ମାନେ ଖାଉଛନ୍ତି। ଆଉ ମୁଁ ଖାଇସାରିଲିଣି, ଇଏ ପାଣି ପିଉଛି। ବର୍ତ୍ତମାନ ଯିବା ଆଉ ଜର୍ଣ୍ଣି ପୁଣି ଆଉ ଥରେ ପୁଣି ମେନ୍ ରୋଡ଼କୁ ବର୍ତ୍ତମାନ ଯିବାକୁ ପଡ଼ିବ। ତ ଟିକେ ଡର ରହୁଛି ମନରେ। ଆଉ ଭାଇ ସେଇଠୁ ଟିକେ ମାନେ ଆଗକୁ ଆସିଲା ପରେ ଗୋଟେ ଦୋକାନ ଖୋଲା ଥିଲା, ତ ସେଠୁ ଟିକେ ଚା ଟିକେ ପିଇଦେଲୁ। ଆଉ ଏଇଠୁ ଯିବାକୁ ପଡ଼ିବ ଆମକୁ 52 କିଲୋମିଟର। ତ ବର୍ତ୍ତମାନ ଚାଲନ୍ତୁ ଯିବା। ମୁଁ ଗୋଟେ ଆପଣମାନଙ୍କୁ ମାନେ କହିନି, ମାନେ ଆମେ ଏବେ ଏତେ ରାତିରେ ଆମେ ପୁରୀ ଯାଉଛେ କ'ଣ ପାଇଁ, ତ ତାର ଗୋଟେ କାରଣ ଅଛି। ତା କାରଣ ହେଉଛି ଏଇଆ ଯେ ଆମେ ଯଦି ଏବେ ପାହାନ୍ତିଆରୁ ଯାଉଛୁ, ମୁଁ କ'ଣ ନା ମୋ ଭାଇର ଯେଉଁ ବାହାଘର ଅଛି, ତ ତା କାର୍ଡ଼ଟା ଜଗନ୍ନାଥଙ୍କ ପାଖରେ ଦେବାକୁ ପଡ଼ିବ। ତ ସେଇଥିପାଇଁ ବୋଲି ଆମେ ଟିକେ ଜଲ୍ଦି ଆସିଛୁ, ଯେମିତି ଆମେ ଜଲ୍ଦି ପାହାନ୍ତିଆରୁ ଗଲେ ଆମକୁ ଅଧିକ ମାନେ ଭିଡ଼ ମିଳିବେନି, ଆମ କାମଟା ସହଜରେ ହେଇପାରିବ। ଆଉ ଗୋଟେ କାମ ବି ଅଛି, ପତିତ ପାବନ ବାନା। ତ ସେଇଟା ଆମେ ମାନେ ମୁଁ ଯେତିକି ମାନେ ରିସର୍ଚ୍ଚ କରିଛି, ସେଇଟା କେତେବେଳେ ନା ସନ୍ଧ୍ୟା ଟାଇମ୍ରେ ମିଳିବ, 4ଟା 5ଟା ଟାଇମ୍ରେ। ତ ସେଇଟା ବି ଆଣିବା ପାଇଁ ଚେଷ୍ଟା କରିବା। ତ ଏବେ ଫାଷ୍ଟ ଗଲେ ଗାଧା ପାଧା ହେଇକି ଫାଷ୍ଟ ଯିବା ମନ୍ଦିରକୁ। ସେଇଠି ଗଲା ପରେ ଆମେ ଫାଷ୍ଟ ଯାଇକି କ'ଣ କରିବା ନା ଠାକୁରଙ୍କ ପାଖରେ ଆମର ବାହାର କାର୍ଡ଼ଟା ଦେଇଦେବା। ତାପରେ ପତିତ ପାବନ ମିଳିବା ପାଇଁ ଟ୍ରାଏ କରିବା। ତାପରେ ହେବ ଯଦି କୋଣାର୍କ ବି ଯିବାର ପ୍ଲାନ୍ ଅଛି, ଦେଖିବାକୁ କ'ଣ ହେଉଛି କ'ଣ ନାହିଁ।
ଭାଇ, ମାନେ ବର୍ତ୍ତମାନ ଟାଇମ୍ 5ଟା, ମାନେ ଅଲମୋଷ୍ଟ ମାନେ ଆମକୁ 4.5 ଘଣ୍ଟା ଲାଗିଲା ଏଇଠି ଆସି ପହଞ୍ଚିବା ପାଇଁ। ଆଉ ବର୍ତ୍ତମାନ ମୁଁ ଆସିକି ବଡ଼ ଦାଣ୍ଡରେ ପହଞ୍ଚି ସାରିଛି। ଆଉ ମୋ ସାମ୍ନାରେ ଦେଖାହେଉଛି ବର୍ତ୍ତମାନ ଜଗନ୍ନାଥ ଠାକୁରଙ୍କର ମନ୍ଦିର। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରେ ଯାଇକି ଦେଖାଉଛି। ମାନେ ଅଲମୋଷ୍ଟ 4 ଘଣ୍ଟା ପ୍ଲସ୍ର ମାନେ ବାଇକ୍ ରାଇଡ଼୍, ତାପରେ ଆସି ବର୍ତ୍ତମାନ ଆମେ ପହଞ୍ଚିଛେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଆଗରେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ରାତିର ଟାଇମ୍ ଯେହେତୁ ମାନେ ସକାଳ ତ ହେଇ ଆସିଲାଣି, ପୁରା ମାନେ କ୍ରାଉଡ଼୍ ବହୁତ କମ୍। ପୁରା ମାନେ ଆରାମରେ ଆପଣମାନେ ଆସିଲେ ଏଇଟା ଆମେ ଦେଖିପାରିବେ। ବଟ୍ ଏବେ ଆମର ସେମିତି ଇମର୍ଜେନ୍ସି ଦରକାର ଅଛି, ତ ସେଇଥିପାଇଁ ବୋଲି ମୁଁ ଆଗରୁ ଆସିଛି, ନହେଲେ ମୁଁ ଏତେ ବି ଜଲ୍ଦି ଆସିନଥାନ୍ତି। ଆଉ ଦେଖିପାରୁଥିବେ, ଆଉ ଇଏ ଆମର ଅବିନାଶ ଆସିଛି, ପ୍ରଭାକର ଆସିଛି, ବଳି ଆସିଛି। ଇଏ ଟିକେ ଅଧିକ ଟେନସନ୍ ଅଛି, କ'ଣ ପାଇଁ ନା ମାନେ ବାଇକ୍ଟା ଯେଉଁ ମାନେ ପୋଲିସ ମାନେ ଯେଉଁ ଧରିଲା, ଯେଉଁଟା ଫାଇନ୍ ପଡ଼ିଛି, ମାନେ ଲାଗୁଛି ଚାଲାଣ ପଡ଼ିବ କି ନାହିଁ ଆମେ ଜାଣିନୁ। ବଟ୍ ସେ କହିଛି ପକେଇଦେବୁ। ଆମେ ତାକୁ ରିକ୍ୱେଷ୍ଟ କରି କହିଛୁ, ନାଇଁ ଆମେ ବୁଲିକି ପଳେଇ ଆସିବୁ କହିକି ଆମେ ପଳେଇ ଆସିଛୁ ସେଇଠୁ। ତ ଦେଖାଯାଉ କ'ଣ ହେଉଛି। ବାକି ବର୍ତ୍ତମାନ ଆମର ମେନ୍ କାମ ହେଉଛି ଯେଉଁଟା ବର୍ତ୍ତମାନ ସକାଳ ସବୁଠୁ ଫାଷ୍ଟ କାମ ଆମର ହେଉଛି ଆଜି ଆମେ ଫାଷ୍ଟ ବର୍ତ୍ତମାନ ଯିବା ଗାଧେଇବା। ଗାଧେଇଲା ପରେ କ'ଣ ନା ସୂର୍ଯ୍ୟୋଦୟ ପୂର୍ବରୁ ମୁଁ ଭାବୁଛି ବେଟର୍ ହେବ ଯଦି ଆମେ ଫାଷ୍ଟରେ ଯିବା। ତ ଯାଇକି କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କୁ କାର୍ଡ଼ଟା ଦେବା, ଭାଇର ବାହାଘର କାର୍ଡ଼ଟା। ତ ବୋଧେ ବର୍ତ୍ତମାନ ମନ୍ଦିରର କବାଟ ଖୋଲା ଯାଉଛି। ତ ବର୍ତ୍ତମାନ ମୁଁ ଦେଖିବାକୁ ଚେଷ୍ଟା କରିବି ଯଦି କବାଟ ଖୋଲାଯିବ। ଆଉ ବର୍ତ୍ତମାନ ଆମେ ଫାଷ୍ଟ ଯିବା ମାନେ ଶୌଚାଳୟ, ମାନେ ଫ୍ରେଶ୍ ହେଇକି ଫାଷ୍ଟ ଗାଧା ପାଧା ହେଇକି ପ୍ରିପେୟାର ହେଇକି ରହିଗଲା ପରେ ମନ୍ଦିର ଖୋଲିଲା ମାନେ ଫାଷ୍ଟ ଆମେ ଚାଲିବା ମନ୍ଦିରକୁ। ଆଉ ଏଇପଟେ ମୁଁ ପଚାରିଲି, ଜଷ୍ଟ ମାନେ ମନ୍ଦିରର ଫ୍ରଣ୍ଟରେ ହିଁ କେଉଁଠି ଏଇଠି କହୁଛନ୍ତି ବାଥରୁମ୍ ହେରିକା ଅଛି, ଟଏଲେଟ୍ କାହିଁ କେଉଁଠି, ବଟ୍ ମୋତେ ଦେଖାଯାଉନି। କାହିଁକି ବାଥରୁମ୍ କେଉଁଠି ଅଛି, ଟଏଲେଟ୍ କାହିଁ, ଟଏଲେଟ୍ କ'ଣ କ'ଣ? ନାଇଁ ନାଇଁ, ମୁଁ କହୁଛି ଏଇ ପାଖରେ କେଉଁଠି ଅଛି ପଚାରୁଛି, ଗାଧା ପାଧା କରିବା ପାଇଁ, ଯାଇକି ଗାଧା ପାଧା କରିବା ପାଇଁ। ଡାହାଣ ପଟି ହଁ ଯିବା ବର୍ତ୍ତମାନ। ନାଇଁ କହିଲେ ଗୋଟେ ପାଖରେ କୋଉଠି, ସିଏ କହିଲେ କ'ଣ ଯୋଉଠି ସେଇଠି କିଏ କହୁଛନ୍ତି କ'ଣ କରି କ'ଣ କହୁଛନ୍ତି କିଛି ବୁଝି ହେଉନି।
ସେ ଇଂଲିଶରେ କହୁଛନ୍ତି ତ।
ହଁ, ପୋଲିସ ତତେ ତେଲୁଗୁରେ କହିଲା।
ମତେ କହିଲା।
ପୁରା ପୁରା ମାନେ ତା ମୁଣ୍ଡ ଟିଣ ସେତେବେଳେ, ସେ କ'ଣ କରିବ କିଛି ଜାଣିପାରୁନଥିବେ। କହୁଛି ମୁଁ ଆଜି ପଳେଇବି ତ ଘରକୁ। ଆଉ ମୁଁ କହିଲି ନାଇଁ, ଯାହା ହେଲା ହେଲା, ଯାହା ତ ଫାଇନ୍ କଟିବ କଟିବ, ଯାହା ହବ।
ମୁଁ ହେଟା ଜମାରୁ କହିନି ଯେ ଗାଁକୁ ଯିବି ବୋଲି।
ଆଉ କିଏ କହିଲା?
ଆସିଲେ ଯା जो होगा देखा जाएगा।
ଆଉ ଏଇଟା ଭାଇ ମାନେ ପୁରା ଫ୍ରଡ଼୍, ପୁରା ଅଲଗା ଲେବୁଲ୍। ମାନେ ଆମେ ଆସିଛୁ କେତେ, ଆମେ ଆସିଛୁ ଚାରି ଜଣ। ଆମକୁ କହିଲେ ହଁ ଅଛି ବାଥରୁମ୍ ଯେ ତୁମେ ଇଏ କରିବ, କ'ଣ କରିବ ନା 300 ଟଙ୍କା ଦେବ, ଚାରି ଜଣ ଯାକ ଲାଟ୍ରିନ୍ ଆଉ ଗାଧୋଇବା ପାଇଁ ସବୁ ସୁବିଧା। ମୁଁ କହିଲି ଆମେ କ'ଣ ଆସିଛୁ, ମାନେ କ'ଣ ବାହାରୁ ଆସିଛୁ ନା କ'ଣ, ତୁମେ ଆମକୁ ମୋତେ ଆମକୁ ପାଠ ପଢ଼ିବା ଏମିତି କହିକି ତାପରେ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଆଉ ଗୋଟେ ସାଇଡ଼୍ ଯାଉଛୁ। ଆଉ ଦେଖିପାରୁଥିବେ, ମାନେ ମୁଁ ତ କେତେବେଳେ ମାନେ ଏମିତି ରାତି ଅଧରେ କେତେବେଳେ ଆସିନଥିଲି ବଡ଼ ଦାଣ୍ଡକୁ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଯେଉଁ ପରିକ୍ରମା ଚାରିପଟରେ ଲୋକମାନେ ଶୋଇଛନ୍ତି ସମସ୍ତେ। ଆଉ ବୋଧେ ମାନେ ଆଉ ଲୋକ ବି ଶୋଇଥିବେ କ'ଣ, ଉଠି ପଡ଼ିବେଣି କ'ଣ। ଆଉ ଏଇପଟ ସାଇଡ଼୍ ଦକ୍ଷିଣ ଦ୍ୱାରରେ କହିଲେ ସେପଟେ ଗଲେ ଅଛି, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଗୋଟେ ମାନେ ବାଥରୁମ୍ ଟାଇପ୍ର ସୁବିଧା ହେରିକା ଅଛି। ତ ସେଇଠି ବର୍ତ୍ତମାନ ଆମେ ଯାଉଛେ। ଆଉ ଏବେ ପୁଣି ଆମେ ଦକ୍ଷିଣ ଦ୍ୱାରକୁ ଆସିଥିଲୁ, ପୁଣି ସେପଟେ ପଚାରିଲୁ, କହିଲେ ନାଇଁ ତୁମେ ଯଦି ଏଇଠିକି ଯିବ ତ ସେଇଠି ଖାଲି ମାନେ ଲାଟ୍ରିନ୍ ଯିବା ପାଇଁ ସୁବିଧା ଅଛି, ବଟ୍ ଗାଧୋଇବା ପାଇଁ କିଛି ମାନେ ଇଏ ଫ୍ୟାସିଲିଟି କିଛି ନାହିଁ। ତ ଏଇ ପାଖାପାଖି କେଉଁଠି ମିଳିବନି। ତ ଆମକୁ ଯିବାକୁ ପଡ଼ିବ ବର୍ତ୍ତମାନ ମାର୍କଣ୍ଡ ପୋଖରୀ, ମାର୍କଣ୍ଡ ପୋଖରୀ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଯିବା ମାର୍କଣ୍ଡ ପୋଖରୀ। ଏଇଠୁ ହେଉଛି 1 କିଲୋମିଟର। ତ ଆମେ ବାଇକ୍ରେ ପଳେଇବା, ଏଇଠୁ ବେଟର୍ ହେବ। କ'ଣ ନା ଆମ ଜଷ୍ଟ ପାଖରେ ହିଁ ଅଛି ଆମର ବାଇକ୍ଟା। ତ ଚାଲିଗଲା ଆମ ଟାଇମ୍ ୱେଷ୍ଟ ହେବ, ପ୍ଲସ୍ ମାନେ ଏନର୍ଜି ବି ଲସ୍। ତ ବେକାର କାହିଁ, ବାଇକ୍ଟା ନେଇ ଏଇଠୁ ଆମେ ପଳେଇବା ବର୍ତ୍ତମାନ। ଆଉ ଜଷ୍ଟ ମାନେ ସିଂହଦ୍ୱାର ଫ୍ରଣ୍ଟରେ ହିଁ ଆମେ ବର୍ତ୍ତମାନ ବାଇକ୍ ପାର୍କିଂ କରୁଛେ। ସେଠୁ ଆମେ ଯିବା, ଚାଲନ୍ତୁ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁ ମାର୍କଣ୍ଡ ପୋଖରୀ, ମାନେ ମାର୍କଣ୍ଡ ସାହି ଗୋଟେ ଅଛି, ସେଠାରେ ପ୍ରପର୍ ପୋଖରୀ ଅଛି, ମନ୍ଦିର ଅଛି, ସବୁ ଜିନିଷ ଅଛି। ଏଇଟା ହେଉଛି ସେଇ ଯେଉଁ ପୋଖରୀଟା, ରାତିରେ ଦେଖାଯାଉନି, ବଟ୍ ଏପଟେ ମନ୍ଦିର ଅଛି, ତାଇ ଫ୍ରଣ୍ଟରେ ହିଁ ଅଛି ଟଏଲେଟ୍ଟା। ତ ସେଇଠି ବର୍ତ୍ତମାନ ଆସିଛୁ, ସେ ବର୍ତ୍ତମାନ ବନ୍ଦ ଅଛି। ତ ଟିକେ ଟାଇମ୍ ଆଉ ୱେଟ୍ କରିବା, ତାପରେ ମାନେ ଖୋଲିଲା ପରେ ସବୁ ମାନେ ଫ୍ରେଶ୍ ହେଇକି ପୁରା ଯିବା। ଆଉ ଏଇଟା ପୁରା ସବୁଠୁ ଇମର୍ଜେନ୍ସି ପେସେଣ୍ଟ ହେଉଛି ଇଏ। ଭାଇ ବାହାଘର ହେଇଥିଲା ପରଦିନ, ଏ ଭୋଜି ହେଇଥିଲା କାଲି, ସରି, ନାଇଁ ନାଇଁ, ପରଦିନ ହେଇଥିଲା। ତ ଖାଇ ଦେଇଛି ଅଧିକ, ସେଥିପାଇଁ ତା ପେଟ ପୁରା ଖରାପ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ମାନେ ସେଇ ଯେଉଁ ବାଥରୁମ୍ରେ ମୁଁ କହୁଥିଲି ସେଇଠି। ଆଉ ମାନେ ବଢ଼ିଆ, ମାନେ ଠିକ୍ଠାକ୍ ଅଛି। ମାନେ ସକାଳୁ ସକାଳୁ ତ ସେଇଥିପାଇଁ କି ୟୁଜ୍ କରୁନାହାନ୍ତି, ତ ସେଇଥିପାଇଁ ଠିକ୍ଠାକ୍ ଅଛି। ତ ବର୍ତ୍ତମାନ କ'ଣ କରିବା ନା, ମୁଁ ବି ଯାଉଛି ବର୍ତ୍ତମାନ ଗାଧା ପାଧା ହେଇକି ପ୍ରିପେୟାର ହେଇକି ପୁଣି ଆପଣମାନଙ୍କୁ ଦେଖାହେଉଛି, ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଟିକେ ରୁହନ୍ତୁ ଆପଣମାନେ। ଆଉ ମୁଁ ବର୍ତ୍ତମାନ ପୁରା ମାନେ ଗାଧେଇକି ରେଡ଼ି ହେଇଯାଇଛି ଆଉ ସମସ୍ତେ ରେଡ଼ି ହେଇଛନ୍ତି। ବର୍ତ୍ତମାନ ଟାଇମ୍ ହେଉଛି 5:41। ବର୍ତ୍ତମାନ ଆମେ ଏଠୁ ବାହାରିବା, ଯିବା ମନ୍ଦିରକୁ। ଆଉ ବର୍ତ୍ତମାନ ଆମର ସବୁ କାମ ଶେଷ ଆଉ ବର୍ତ୍ତମାନ ଆମେ ବାହାରିବା ଏଠୁ ଯିବା ମନ୍ଦିରକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏପଟେ ଦେଖିପାରୁଥିବେ ମୋ ସାଙ୍ଗ କେମିତି ଶୋ ଅଫ୍ କରୁଛି। ଆଉ ଏଇପଟେ ଗୋଟେ ସାଙ୍ଗ ଅଛି, ଟିକେ କ୍ୟାମେରା ଅଧିକ ବୁଲିବାକୁ ପଡ଼ୁଛି ତାକୁ ଆଣିବା ପାଇଁ। ଛିନଛତର ଆଉ। ଚାଲନ୍ତୁ ଚାଲନ୍ତୁ ଯିବା ମନ୍ଦିରକୁ, ଆଉ ଟାଇମ୍ ୱେଷ୍ଟ କରିବାନି, ଡାଇରେକ୍ଟ ଚାଲନ୍ତୁ ଯିବା ମନ୍ଦିରକୁ। ବର୍ତ୍ତମାନ ମାନେ ଦେଖିପାରୁଥିବେ ଧୀରେ ଧୀରେ ସକାଳ ହେବାରେ ଲାଗିଲେଣି। ଆଉ ମାନେ ସେଇଠି ଆମ ଫ୍ରଣ୍ଟରେ ଅଛନ୍ତି ମାନେ ଜଗନ୍ନାଥ ଠାକୁର ମନ୍ଦିର ଭିତରେ। ଆଉ ଆମର ଗୋଟେ ଗାଡ଼ି ପାର୍କିଂ କରାହେଇଛି ଏଇ ଜାଗାରେ, ଆଉ ଗୋଟେ ଗାଡ଼ି ଅଛି ଆମର ଏଇଠି। ତ ଏଇଟା କ'ଣ ନା ଏଇଟା ପାର୍କିଂ ଏରିଆ। ତ ସେଇଠି ବର୍ତ୍ତମାନ ପାର୍କିଂ କରି ବର୍ତ୍ତମାନ ଆମେ ଯିବୁ, ଆମର ମାନେ ସବୁ ଜିନିଷ ରଖିବା। ଆଉ ମୋଷ୍ଟଲି ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଯେଉଁଟା ହେଉଛି କାର୍ଡ଼, ବାହାଘର କାର୍ଡ଼ଟାକୁ ଆମେ ଫାଷ୍ଟ କାଢ଼ିକି ସେଇଟାକୁ ଆମକୁ ନେବାକୁ ପଡ଼ିବ, ଯେଉଁଟାକି ମାନେ ମୁଁ ସମସ୍ତଙ୍କୁ କହିଦେଇଛି, କାଳେ ବି ଯଦି ଭୁଲ ମନେ ପଡ଼ିବନି ତ ସେମାନେ ମନେ ପକାଇଦେବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିରକୁ, ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିଦେବେ। ତ ମୋ ଲାଇଫ୍ରେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ମାନେ ଏତେ ଜଲ୍ଦି ଯାଉଛି ଠାକୁରଙ୍କ ଦର୍ଶନ ପାଇଁ। କ'ଣ ମାନେ ଆଉ ସବୁବେଳେ ଯେତେବେଳେ ଆସୁଥିଲି ଟିକେ ଅଳସୁଆ ଟାଇପ୍ର ଥିଲି, ମାନେ ଏପଟ ସେପଟ ହେଉଥିଲା, ଟାଇମ୍ଟା ମ୍ୟାନେଜ୍ କରି ହେଉନଥିଲା। ତ ଏଥର କିନ୍ତୁ ଫୋକସ୍ ଅଛି ଟୋଟାଲ୍ ମାନେ ଠାକୁରଙ୍କ ଉପରେ। ମାନେ ଫୋନ୍କୁ ଜୋତା ରଖିଦେବୁ ଏଠି, ତ ସେଇଥିପାଇଁ ବୋଲି ଫାଷ୍ଟ ମାନେ ଆମ କାର୍ଡ଼ଟାରେ ଲେଖିଦେବା। ଏଇଟା ହେଉଛି ଆମର ବାହାଘର କାର୍ଡ଼ଟା, ଯେଉଁଟାକି ସେ ଦେଖିବାକୁ ଏଇଭଳିଆ। ତ ଜଗନ୍ନାଥ ଠାକୁରଙ୍କୁ ନେଇକି ବର୍ତ୍ତମାନ ଆମେ ଦେବା। ତ ଚାଲନ୍ତୁ ବର୍ତ୍ତମାନ ଫାଷ୍ଟ ନାଁ ଲେଖିବା। ନାଁ ଲେଖିଲେ ଶ୍ରୀ ଶ୍ରୀ ଜଗନ୍ନାଥ ଲେଖିଦେବ।
ଲର୍ଡ ଜଗନ୍ନାଥ ଲେଖିଦେଉଛି।
ହଁ, ଲେଖିଦେ।
ପୁରୀ।
ହୁଁ। ଆଉ ବର୍ତ୍ତମାନ ଆମେ ଲେଖି ସାରିଛେ କାର୍ଡ଼ରେ ନା। ବର୍ତ୍ତମାନ ଦବା ଭଗବାନଙ୍କୁ। ଆଉ ବର୍ତ୍ତମାନ ରଖିଦେଇ ଫୋନ୍, ତ ଆପଣମାନେ କିଛି ଭିଡ଼ିଓ ଦେଖିପାରିବେନି। ତାପରେ ଆପଣ ନେକ୍ସଟ ସର୍ଟ ଯେଉଁଟା ଦେଖିବେ, ସେଟା ବର୍ତ୍ତମାନ ମନ୍ଦିର ଫେରିଲା ପରେ। ବର୍ତ୍ତମାନ ମୁଁ ମାନେ ମନ୍ଦିରରୁ ବାହାରକୁ ଆସିସାରିଛି ଆଉ ମାନେ ଟାଇମ୍ ବହୁତ ଲାଗିଲା, ମାନେ ଅଲମୋଷ୍ଟ ବର୍ତ୍ତମାନ ଟାଇମ୍ କେତେଟା?
9ଟା ହବ।
ବର୍ତ୍ତମାନ ଟାଇମ୍ ହେଉଛି 9ଟା। ଆମେ ଯାଇଥିଲେ କେତେଟା? 6:30, 6ଟା।
6ଟା ହବ।
6ଟା, 6:30, 6ଟା 10-15 ଆମେ ଏଠୁ ବାହାରିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା। ଆଉ ଏବେ ଜଷ୍ଟ ଟାଇମ୍ ମନ୍ଦିରରୁ ବାହାରକୁ ଆସିଲୁ। ଆଉ କାର୍ଡ଼ଟି ନେଇକି ମୁଁ ମାନେ ପହଞ୍ଚେଇଦେଲି ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ପାଖରେ। ଆଉ ଗୋଟେ ପତିତପାବନ ବାନା ନେଇକି ଆସି ଆପଣଙ୍କୁ ଖୋଲିକି ଦେଖାଉଛି କେମିତି ହେଇଛି। ନେଇକି ଆସିଛି ପତିତପାବନ ବାନା କିଣିକି। ଆଉ ଏଇଟା ହେଉଛି ସେଇ ପତିତପାବନ ବାନା, ଯେଉଁଟାକି ମାନେ ମନ୍ଦିରର ଉପରେ ଲାଗିଥିଲା। ଆପଣମାନେ କେମିତି ଜାଣିବେ ମାନେ କନଫର୍ମ ହେବେ, ଦେଖନ୍ତୁ ଡେଟ୍ ଲେଖା ହେଇଛି ଆଉ ସୁଦର୍ଶନ ଚକ୍ରର ଅଛି। ଏଇଟା ହେଉଛି 10 ଡିସେମ୍ବର 2025 ମସିହା ଏଠି ଲେଖା ହେଇଛି। ଆଉ ଏଇଟା ତାର ମାନେ ଏଇ ଯେଉଁ କହନ୍ତି ଷ୍ଟାମ୍ପଟା, ଏଇଟା ରହୁଛି ଏଇଥିରେ। ତ ଏଇଟାର ପ୍ରାଇସ୍ ମୋତେ ବର୍ତ୍ତମାନ ନେଲେ ମୋଠୁ 300 ଟଙ୍କା ପଡ଼ିଲା। ଆଉ କିଛି ଏଇଭଳିଆ ବର୍ତ୍ତମାନ ମନ୍ଦିରରୁ ଆମେ ବର୍ତ୍ତମାନ ଭ୍ରମଣ କରି ପଳେଇ ଆସିଲୁ ବୁଲିକି। ବର୍ତ୍ତମାନ ଆଉ କିଛି ଅଲଗା ଜାଗା ଦେଖିବା, ଚାଲନ୍ତୁ। ଆଉ ଭାଇ, ୟା ପୂର୍ବ ଥର ମୁଁ ଆସିଥିଲି, ଏଇଠୁ ଏମିତି ଏଣ୍ଟ୍ରି ହେଇକି ଭିତରକୁ ଯାଇକି ଏମିତି ଯାଇକି ଏଣ୍ଟ୍ରି ହେଉଥିଲା କେଉଁଠି, ସେ ଯେଉଁ ମାନେ ସିଂହଦ୍ୱାରରେ। ବଟ୍ ଏବେ ଯିଏ ଯଦି ଆପଣମାନେ ଏଇପଟ ସାଇଡ଼୍ରେ ଏଣ୍ଟ୍ରି କରିବେ, ଯିବେ ଏଇ ଲାଷ୍ଟକୁ, ପୁଣି ଏଇଠୁ ବୁଲିକି ଆସିବେ ଏଇଠିକି, ଏଇଠୁ ପୁଣି ଆସିକି ପୁରା ରାଉଣ୍ଡ ମାରିବେ। ମାନେ ଏଇଟା ବି ଏକ୍ସଟ୍ରା ମାନେ ଅଛି, ମାନେ ବହୁତ ମାତ୍ରାରେ ମାନେ ଲମ୍ବା ଲେନ୍ଥ ହେଇଯାଉଛି ମାନେ ଭିତରକୁ ଯିବା ପାଇଁ ହେଲେ। ଆମେ ସକାଳୁ ସକାଳୁ ଗଲୁ, ମାନେ ଗୋଟେ ପ୍ରକାର ମାନେ ଗରମ ଲାଗିଲାନି, ପଳେଇଲୁ। ଏବେ ଆଉଥରେ ପୁଣି ଯିବୁ ଉପରବେଳାକୁ। ତ ଦେଖିବା ବର୍ତ୍ତମାନ ଉପରବେଳା କେମିତି କ'ଣ ଭିଡ଼ ରହୁଛି କ'ଣ ନାହିଁ। ଆଉ ଜୋରେ ଭୋକ ଲାଗିଲାଣି ଯେ ଆମର ଆଉ ପେସେନ୍ସ ନାହିଁ ବୁଲିବା ପାଇଁ। ତ ଆମେ ସିଂହଦ୍ୱାର ଫ୍ରଣ୍ଟରେ ଗଲୁ, କିଛିଟା ଫଟୋ ଉଠେଇ ଦେଇ ପୁଣି ରିଟର୍ନ ପଳେଇ ଆସିଲୁ। ଏବେ ଯେ ଫାଷ୍ଟ ବ୍ୟାଗ୍ ଏରିଆ ଧରିକି, ବାଇକ୍ ଧରିକି ଯିବା ଫାଷ୍ଟ ଗୋଟେ କୋଉଠି ଗୋଟେ ରୁମ୍ଟେ ନେବା। କୋଉଠି ଗୋଟେ ରୁମ୍ ନାହିଁ, ଆମର ଗୋଟେ ଜାଗା ଅଛି ଯେଉଁଠି ସେ ଆମ ମାନେ ଚିହ୍ନା ପରିଚୟ, ସେଇଠି ଗଲେ ରୁମ୍ ସହଜରେ ମିଳିଯାଏ। ତ ଏଇଠି ବର୍ତ୍ତମାନ ଯିବା, ଯାଇକି ରୁମ୍ ନେବା ଫାଷ୍ଟ, ତାପରେ ଏଇଠି ଫ୍ରେଶ୍ ହେଇକି ତାପରେ ଖାଇବା। ଦେଖିବା ଏବେ ଖାଇକି ଯିବା, ନହେଲେ ରୁମ୍ ନେଲା ପରେ ଆସିବା ଖାଇବା ପାଇଁ। ଆଉ ରୁମ୍ରେ ଅଧଘଣ୍ଟା ରେଷ୍ଟ ନେଇ ସାରିଲା ପରେ ବର୍ତ୍ତମାନ ଆମେ ବାହାରି ସାରିଛୁ ଯିବା ପାଇଁ ସି ବିଚ୍। ଆଉ ବର୍ତ୍ତମାନ ମୁଁ ବସିଛି ଅବିନାଶ ପଛରେ, ଆଉ ଆଗରେ ଆମ ଟୋକାମାନେ ଯାଉଛନ୍ତି। ସେ ସେଇ ବାଇକ୍ରେ ତାଙ୍କେ ଜଣ, ଏଇ ବାଇକ୍ରେ ଆମେ ଜଣ। ଆଉ ଚାଲନ୍ତୁ ବର୍ତ୍ତମାନ ସି ବିଚ୍। ଆଜି ଆଉ ବହୁତ ଦିନ ପରେ ଆଜି ଟ୍ରାଇପଡ଼ର କାମ ଆସିବ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ମାନେ ଗୋଟେ ସାଙ୍ଗମାନେ ଗୋଟେ ଛୋଟିଆ ରିଲ୍ସଟେ ତିଆରି କରୁଥିଲୁ। ଆମେ ଚାରିଜଣ, ମୁଁ, ପ୍ରଭାକର, ଅବିନାଶ ର। ଅବିନାଶ କୁଆ ହେଲା, ତୁ କ'ଣ ପଳଉଛୁ? ଅବିନାଶ ଆଉ ବଳିଆ। ଆଉ ରିଲ୍ସଟା ଇନଷ୍ଟାଗ୍ରାମରେ ଆସିବ। ଯେଉଁମାନେ ଇନଷ୍ଟାଗ୍ରାମରେ ମାନେ ମୋତେ ଫଲୋ କରୁନାହାନ୍ତି, ଫଲୋ କରିଦିଅନ୍ତୁ, ଜ୍ୟୋତିରଞ୍ଜନ ଓଡ଼ିଶା।
ଆଉ ବର୍ତ୍ତମାନ ଏଇଠି ବର୍ତ୍ତମାନ ଯିବା। ବର୍ତ୍ତମାନ ଏଇଟା କ'ଣ ନା ଆମେ ଏଠି ମାନେ ସାଇଲେଣ୍ଟ ପ୍ଲେସ୍, ମାନେ କେହି ଲୋକ ନାହାନ୍ତି, ଏଇଠିକି ଆସିଥିଲୁ। ବର୍ତ୍ତମାନ ଯେ ପବ୍ଲିକ୍ ପ୍ଲେସ୍ ଯେଉଁଠି ମାନେ ମେନ୍ ଜୋନ୍ ଗାଧଉଛନ୍ତି, ସେଇପଟ ଏରିଆ ପୁରା ଲାଷ୍ଟକୁ। ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଏବେ ସି ବିଚ୍ରୁ ଜଷ୍ଟ ଟିକେ ବାହାରକୁ ଆସିଥିଲୁ। ସାଙ୍ଗମାନଙ୍କର କହିଲେ ଇଚ୍ଛା ହେଲା ଦହି ବରା ଖାଇବା ପାଇଁ। ତ ବର୍ତ୍ତମାନ ପଳେଇ ଆସିଲୁ ଆମେ ବର୍ତ୍ତମାନ ଦହିବରା ଖାଇବୁ ବୋଲି। ଏଠି ଦହିବରା ତିଆରି ଚାଲିଛି। ଦହିବରା ଖାଇବା, ତାପରେ ଯିବା ଯେଉଁ କହୁଥିଲି ଲୋକେସନଟା, ମାନେ ଭିତରକୁ, ମାନେ ମେନ୍ ପୁରୀ ବିଚ୍ ସେଇଟାକୁ ଯିବା, ଗୋଲ୍ଡେନ୍ ବିଚ୍ ପୁରୀ ସେଇଟାକୁ ଯିବା। ଚାଲନ୍ତୁ। ଆଉ ମାନେ ଗୋଟେ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ବୋଲି ଆମେ କ'ଣ ନା ଆଉ ସି ବିଚ୍ର କିଛି ମାନେ ମୁଁ ଦେଖେଇ ପାରିଲିନି। କ'ଣ ପାଇଁ ନା ମୁଁ ଫୋନ୍ ନେଇନଥିଲି, ମୋ ସାଙ୍ଗ ଫୋନ୍ ବ୍ଲଗ୍ ସୁଟ୍ କରୁଥିଲି। ତ ତାର ଗୋଟେ ସେ ଯେଉଁଥିରେ ମାନେ ଅଛି, ତା ତରଫରୁ ଗୋଟେ ଭିଡ଼ିଓ କଲ୍ଟେ ଆସିଥିଲା, ସେ ଘଣ୍ଟାଟେ ପର୍ଯ୍ୟନ୍ତ ରହିଲା। ତ ସେତିକି ଟାଇମ୍ ଭିତରେ କ'ଣ ନା ମାନେ ଆମର ସି ବିଚ୍ରେ ଗାଧେଇ ସାରିଲୁ, ତ ରିଟର୍ନ ପଳେଇ ଆସିଲୁ। ଆଉ ସେଥିପାଇଁ କିଛି ଦେଖିପାରିଲିନି। ତାପରେ ରାତି ସାରା ଶୋଇନଥିଲୁ, ତ ମାନେ ବହୁତ ନିଦ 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 ତ ବହୁତ ଲାଗୁଥିଲା। ତ ଆସିକି ସାଙ୍ଗେ ସାଙ୍ଗେ ଖାଇକି ଶୋଇପଡ଼ିଥିଲୁ। ଆଉ ବର୍ତ୍ତମାନ ଉଠିକି ଆମେ ଆସିଲୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 7ଟା। ଆଉ ବର୍ତ୍ତମାନ ଆମେ ଯାଉଛୁ ବଡ଼ ଦାଣ୍ଡକୁ ଚାଲି ଚାଲି। ତ ଚାଲନ୍ତୁ ତ ଯିବା। ବର୍ତ୍ତମାନ ଆମେ ମର୍ଚିକୋଟ ଗଳିରେ ଅଛେ, ଦେଖିପାରୁଥିବେ ଭିଡ଼ କିଛି ଏଇଭଳିଆ ଅଛି। ଏବେ ଆସିକି ମାନେ ମନ୍ଦିର ଫ୍ରଣ୍ଟରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ପ୍ଲାନ୍ ପୁଣି ସେ ଯିବୁ ମନ୍ଦିରକୁ ଯିବୁ ଫାଷ୍ଟ। କ'ଣ ପାଇଁ ନା ଅବଢ଼ା ଆମେ ଖାଇନୁ ଆସିଥିଲୁ। ଖାଇ ସକାଳେ କ'ଣ ହେଲା ନା ବାହାରେ ଖାଇଦେଲୁ। କ'ଣ ପାଇଁ ନା ସି ବିଚ୍ରେ ଆସିଲେ ବହୁତ ନିଦ ପ୍ରବଳ ଲାଗୁଥିଲା, ସେଥିପାଇଁ ଭିତରକୁ ଯାଇପାରିଲୁ ଲାଇନ୍ରେ ଠିଆ ହେଇକି। ତ ଏବେ ଆମେ ଯିବୁ ମନ୍ଦିର ଭିତରକୁ। ଫୋନ୍ ଯିବା ବର୍ତ୍ତମାନ ଷ୍ଟାଣ୍ଡରେ ରଖିବା, ତାପରେ ଯିବା ମନ୍ଦିରକୁ। ଆମେ ସିଂହ ଦ୍ୱାରରେ ଯିବାନି, ଅଲଗା କେଉଁ ଦ୍ୱାରରେ କ'ଣ କଲେ କି କ'ଣ କି ଆମକୁ ମାନେ ଭିଡ଼ ଅଧିକ ରହିବନି। ଆମେ ଯିବା ଅଲଗା ଅଲଗା ଦ୍ୱାର ଦେଇକି ଯିବା ଭାରି। ଚାଲନ୍ତୁ। ଆଉ ଆପଣଙ୍କୁ ପୁରୀ ଆସିକି ଲାଗିଲା? ବଡ଼ ପାଟିରେ କ'ଣ ଶୁଭାଯିବନି।
ଭଲ ଲାଗିଲା।
ତାପରେ ଖାଲି ଭଲ ଲାଗିଲା ନା ଆଉ କ'ଣ?
2 ବର୍ଷ ହେଲା ଆସିପାରୁନଥିଲି, ଏଥର ତ ମନ ହେଲା ପଳେଇ ଆସିଲି। ଆଉ ରାତିରେ ମନ ହେଲା, ସକାଳେ ପଳେଇ ଆସିଲି ପୁରୀ ଆଉ।
ହଉ। ଆଉ ପ୍ରଭାର, କେମିତି ଲାଗିଲା ଆସିକି ପୁରୀ?
ଭଲ ଲାଗିଲା।
ଭଲ ଲାଗିଲା। ବଳିଆ?
ତାର ଫାଇନ୍ ପଡ଼ିଯାଇଛି ତ।
ତାର ଫାଇନ୍ ପଡ଼ିଯାଇଛି ନା 1000, ତ ପିଲାର ମନ ଦୁଃଖ ଅଛି ଆଉ।
ଫାଇନ୍ ପଡ଼ିଲା 1000, ଖାଇ ପିଇକି ବୁଲୁଛୁ ମଜାରେ।
ମଜାରେ। ସକାଳେ ଯେଉଁ ଉତ୍ତର ଦ୍ୱାରରେ ଆଣିକି ଚପଲ ଷ୍ଟାଣ୍ଡରେ ରଖିଥିଲେ, ସେଇଠି ପୁଣି ବର୍ତ୍ତମାନ ଆମେ ଆସି ପହଞ୍ଚି ମନ୍ଦିରର ଉତ୍ତର ଦ୍ୱାର। ଆଉ ବର୍ତ୍ତମାନ ଯାଉ ଯିବା, ମାନେ ରଖିଦେବା ଜୋତାକୁ, ଚପଲ ରଖିବା। ଚାଲ। କ୍ୟାରି ବ୍ୟାଗ୍ ବି ଦେଇ ସାରିଲେଣି। କ୍ୟାରି ବ୍ୟାଗ୍ ନାହିଁ, ଏଇଟା ମାନେ ଗୋଟେ ରଖୁଛନ୍ତି, ଗୋଟେ ରଖା ହବ। ଗୋଟାରେ ତ ହବନି, ଦୁଇଟା ଆମର ଦରକାର। ଚପଲ। ବର୍ତ୍ତମାନ ମନ୍ଦିରରୁ ଆସିଲୁ, ଅବଢ଼ା ଖାଇଦେଲୁ। ଅବଢ଼ା ଖାଇକି ଆସିଲା ପରେ ବର୍ତ୍ତମାନ ଏଇଟା ଆଣିଛି ପ୍ରଭାତ ତାଙ୍କ ଘରକୁ ନେବା ପାଇଁ। ତାର ଅବିନାଶ ଆଣିଛି ଏଇଟା କ'ଣ ଦେବ ବୋଲି ତା ସାଙ୍ଗକୁ। କି ଲାଗିଲା କହୁନୁ? ଆରେ, ତୋ ଫେସ୍ଟା ଆସୁଥିଲା, ହାତ ଆସିନି।
ସବୁ କିଛି କହିହବ।
ହୁଁ, ଆଉ ବର୍ତ୍ତମାନ ଯିବା, ଆଉ କ'ଣ ବାହାରେ କିଣିବାର ଅଛି ସେଟା କିଣା କିଣି କରିବା, ତାପରେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ବର୍ତ୍ତମାନ ମାନେ ଆମେ ମନ୍ଦିର ତ ଆସିଥିଲେ, ଆପଣ ଯେମିତି ଜାଣିଥିବେ। ଆଉ ବର୍ତ୍ତମାନ ଆମେ ବାହାରେ ହିଁ ଅଛୁ। ଆଉ ଏଇଟା ବର୍ତ୍ତମାନ ସାଙ୍ଗ କିଣୁଛି, ତ ଆମେ କ'ଣ ଜିନିଷ କିଣୁଛି, ତ ଭିଡ଼ିଓ କଲେ ଘରକୁ କରୁଛି। ଆଉ ସାଙ୍ଗ ସେ ଆଗରେ ଦେଖୁଛନ୍ତି ନାହିଁ କ'ଣ କିଣିବା ପାଇଁ। ମୋର କିଛି କିଣିବାର ନାହିଁ, ସେମାନେ ସବୁ ଯାହା କିଣିବେ। କ'ଣ ନେଉଛୁ କିରେ?
କୋଉଥିରେ ତିଆରି ହବ ଏଟା?
ଏଇଟା ସିଙ୍ଗିଲ ଜଗନ୍ନାଥ ନା ନାହିଁ ବା? କମ୍ବିନେସନ୍ କୋଉଠି ତିଆରି? ପଥରରେ। ହଁ, ଗୋଟେ ପଥରରେ ଲାଗୁ। କାଢୁନୁ ଦେଖିବା। ସେ ଗୋଟେ ସିଙ୍ଗିଲ ଜଗନ୍ନାଥ ନବ ତା ଭଣଜା ପାଇଁ, ତ ସେଥିପାଇଁ ବୋଲି ସେ ଅଛି ମାନେ ଗୀତ ବୋଲି ବୋଲି ଯାଉଛନ୍ତି ରିକ୍ସାରେ। ବର୍ତ୍ତମାନ ମାନେ ଆସିଥିଲି ଗୋଟେ ସାଇଡ଼୍ରେ। ମୁଁ ସବୁବେଳେ ପୁରୀକି ଆସିଛି, ବଟ୍ ମୁଁ କେତେ ଖାଇନଥିଲି ମାଲପୁଆଟା, ତ ସେଥିପାଇଁ ମୁଁ ଆଜି ଟ୍ରାଏ କରୁଛି ମାଲପୁଆ। ଦେଖନ୍ତୁ, ମାଲପୁଆ ଦେଖିବାକୁ କିଛି ଏଇଭଳିଆ। ଆଉ ଏମାନେ ମନା କଲେ ଖାଇବେନି ବୋଲି। ସେ କହିଲେ ନାଇଁ, ଆମେ ଗଲେ ଏବେ ଖାଇବୁ। ତ ସେଥିପାଇଁ ବୋଲି ବର୍ତ୍ତମାନ ଆଉ କିଛି ନାହିଁ, ବର୍ତ୍ତମାନ ଖାଇବା, ତାପରେ ଦେଖିବା ଆଉ କ'ଣ ଇଚ୍ଛା ହେଲେ ଖାଇବା, ନହେଲେ ଯିବା ହୋଟେଲକୁ। ଆଉ ବର୍ତ୍ତମାନ ଟାଇମ୍ ଆସିଗଲା 10ଟା। ତ ବର୍ତ୍ତମାନ କ'ଣ କରିବା ନା ଆମେ ଯିବା ରୁମ୍କୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।